ଯଦି ଆପଣଙ୍କର ପେଟ ସବୁବେଳେ ଗରମ ରହିବ, ତେବେ ବିଭିନ୍ନ ପ୍ରକାର ସମସ୍ୟା ଆପଣଙ୍କର ଦେଖାଯିବ, ଯେମିତିକି ମୁଣ୍ଡ ବିନ୍ଧିବାର ସମସ୍ୟା, ଆପଣଙ୍କର ଅମ୍ଳ ଦୋଷ ବଢ଼ିଯିବାର ସମସ୍ୟା, ଅମ୍ଳ ପିତ୍ତ ଆପଣଙ୍କର ବଢ଼ିଯିବ। ଏହା ସହିତ ଗ୍ୟାସ୍ର ସମସ୍ୟା ମଧ୍ୟ ବଢ଼ିଯିବ ଏବଂ କୋଷ୍ଠକାଠିନ୍ୟର ସମସ୍ୟା ବି ବଢ଼ିଯିବ। ଯଦି ଏ ସମସ୍ୟା ଆପଣଙ୍କର ହେଉଛି, ତେବେ ଆପଣଙ୍କର ଶରୀରକୁ ସବୁବେଳେ ଥଣ୍ଡା ରଖିବା ଦରକାର। ଆଉ ବିଶେଷ କରି ଏଇ ଖରା ଦିନରେ, ଏଇ ଖରା ଦିନେ ହିଁ ପେଟ ଅଧିକ ଗରମ ହେଇଥାଏ। ଆଜିର ଭିଡ଼ିଓରେ ଆପଣ ଜାଣିବେ ଏମିତି 5ଟି ସୁପରଫୁଡ଼୍ ବିଷୟରେ, ଯାହାକୁ ଖାଇଲେ ଆପଣଙ୍କର ପେଟ ଥଣ୍ଡା ରହିବ। ଆଉ ପେଟକୁ ଥଣ୍ଡା ରଖିବା ପାଇଁ ଆପଣଙ୍କୁ ଅଧିକ କିଛି କରିବାକୁ ପଡ଼ିବନି, କାରଣ ଏ ସାମଗ୍ରୀ ସବୁବେଳେ ଆପଣଙ୍କର କିଚେନରେ ଆଭେଲେବଲ୍ ରହେ। କେବଳ ୟାର ଉପଯୋଗ ଆପଣ ଜାଣିନାହାନ୍ତି ବୋଲି ଆପଣ ନିଜର ପେଟକୁ ଏବଂ ଶରୀରକୁ ଥଣ୍ଡା ରଖିପାରୁନାହାନ୍ତି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏ ଭିଡ଼ିଓ। ଯଦି ଏ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଫାର୍ଷ୍ଟ ସବସ୍କ୍ରାଇବ୍ କରିଦିଅନ୍ତୁ। ଏ 5ଟି ସୁପରଫୁଡ଼୍ ବିଷୟରେ ତ ଆପଣଙ୍କୁ ମୁଁ ନିଶ୍ଚୟ କହିବି, କିନ୍ତୁ ପେଟ ଗରମ ହେବାର କିଛିଟା ପ୍ରମୁଖ କାରଣ ବିଷୟରେ ଆପଣଙ୍କୁ ବୁଝିବାକୁ ପଡ଼ିବ ଏବଂ ଜାଣିବାକୁ ପଡ଼ିବ। ଏଇ ଯେମିତି ଯଦି ଆପଣ ବହୁତ ସମୟ ଧରି ଖାଲି ପେଟରେ ରହିବେ, ତେବେ ଆପଣଙ୍କର ପେଟ ଅଧିକ ଗରମ ହେଇଯିବ। ଆପଣ ସବୁବେଳେ ନିଜର ଖାଦ୍ୟକୁ ଯଦି ସ୍କିପ୍ କରି ଚାଲିବେ, ଅର୍ଥାତ୍ ସକାଳ ଖିଆ ବହୁତ ଲେଟ୍ରେ ଖାଇବେ, ଲଞ୍ଚ ବହୁତ ଲେଟ୍ରେ ଖାଇଲେ, ରାତିର ଡିନର୍ ଆପଣ ଲେଟ୍ରେ କଲେ, ତ ଏମିତି ଭାବରେ ଆପଣଙ୍କର ପେଟ ଗରମ ରହିବ। ଏବଂ ପେଟ ଯେତେବେଳେ ଆପଣଙ୍କର ଗରମ ହେଇଯିବ, ଆପଣଙ୍କ ବଡି ବି ହିଟ୍ ପ୍ରଡ୍ୟୁସ୍ କରିବ, ଯେଉଁଥିରେ କି ବିଭିନ୍ନ ପ୍ରକାର ହେଲ୍ଥ ଇସ୍ୟୁ ଆପଣଙ୍କର ଷ୍ଟାର୍ଟ ହେଇଯିବ। ଆହୁରି ବି ଅନେକ ପ୍ରକାର କାରଣ ରହିଛି, ଯେମିତିକି ଯଦି ଆପଣମାନେ ବହୁତ ଅଧିକା ସମୟ ବସୁଛନ୍ତି, ସେଥିରେ ବି ଆପଣଙ୍କର ପେଟ ଗରମ ହେଇଯିବ। ଅନେକ ଡ୍ରାଇଭରମାନେ ଅଛନ୍ତି, ଯେଉଁମାନେ କି କାର୍ ଡ୍ରାଇଭିଂ କରନ୍ତି, ଟ୍ରକ୍ ଡ୍ରାଇଭିଂ କରନ୍ତି, ବହୁତ ସମୟ ଧରି ବସନ୍ତି, 7-8 ଘଣ୍ଟା, 10-12 ଘଣ୍ଟା ବସିବେ, ଯେଉଁଥିରେ କି ତାଙ୍କର ପେଟର ଗରମ ହେବାର ସମସ୍ୟାଟା ହେଇଯାଏ ଏବଂ ୟା ଦ୍ୱାରା ସେମାନଙ୍କର ଗ୍ୟାସ୍ ପ୍ରୋବ୍ଲେମ୍ ହୁଏ, ଅମ୍ଳପିତ୍ତ ବଢ଼ିକି ରହେ। ଏମିତି ବି ଅଛନ୍ତି ଯେଉଁମାନେ କି ଅଫିସରେ କାମ କରନ୍ତି, ସେମାନଙ୍କର ବି ପେଟ ଗରମ ହେବାର ସମସ୍ୟା ଅଧିକ ହୁଏ, କାରଣ ସେମାନଙ୍କୁ ବି 8-9 ଘଣ୍ଟା ବସିକି ରହିବାକୁ ପଡ଼ିବେ ଚେୟାର ଉପରେ, ଯେଉଁଥିରେ କି ତାଙ୍କର ପେଟ ଗରମ ହେବାର ସମସ୍ୟାଟା ହୁଏ। କିନ୍ତୁ ପେଟ ଗରମ ଯେତେବେଳେ ହୁଏ ଏଇ ଖରା ଦିନରେ, ସେମାନେ କ'ଣ କରନ୍ତି? ବିଭିନ୍ନ ପ୍ରକାର କୋଲ୍ଡ ଡ୍ରିଙ୍କସ୍ ପିଇ ଦିଅନ୍ତି, ଯେଉଁଥିରେ କି ପେଟ ଗରମରୁ ଥଣ୍ଡା ହେବା ତ ଦୂରର କଥା, ଓଲଟା ସେମାନଙ୍କର ଗ୍ୟାସ୍ର ସମସ୍ୟାଟା ଉତ୍ପନ୍ନ ହୋଇପଡ଼େ। ଆହୁରି ବି କେତେଟା କାରଣ, ଯେମିତିକି ଆମ ଖାଦ୍ୟରେ ଯଦି ବହୁତ ଅଧିକା ରାଗ ମସଲା ରହିଗଲା କିମ୍ବା ଆମେ ନନଭେଜ୍ ବହୁତ ଅଧିକା ଖାଇଲେ, ଗୁରୁପାକ ଖାଦ୍ୟ ବହୁତ ଅଧିକା ଖାଇଲେ, ସେ ସବୁଥିରେ ବି ପେଟ ଗରମ ହେବାର ସମସ୍ୟା ହେବ। କାରଣ ନନଭେଜ୍ ଖାଦ୍ୟକୁ ଯାହା ଆମେ ଖାଉଛୁ, ତାକୁ ହଜମ କରିବା ପାଇଁ ଆମ ଷ୍ଟମାକକୁ ଅଧିକ କାମ କରିବାକୁ ପଡ଼ୁଛି ଏବଂ ଯେଉଁଥିରୁ ହିଟ୍ ଉତ୍ପନ୍ନ ହେଉଛି ଏବଂ ଆମର ପେଟ ଗରମ ହେଇଯାଉଛି। ରାଗ ମସଲା ଯଦି ଖାଇବେ, ସେଥିରେ ବି ଏତେ ମାତ୍ରାରେ ହିଟ୍ ଉତ୍ପନ୍ନ ହେବ ଯେ ଆପଣଙ୍କର ପେଟ ଗରମ ହେଇଯିବ। ଏହା ଛଡ଼ା ଏମିତି ବି କିଛି ମେଡ଼ିସିନ୍ସ ଅଛି, ଯାହାକୁ ଖାଇଲେ ପେଟ ଗରମ ହୁଏ। ମୁଁ ତ କହିବି, ଏଇ ଖରାଦିନେ ଆପଣ ଯେକୌଣସି ମେଡ଼ିସିନ ଖାଆନ୍ତୁ, ଖାଇଲା ମାନେ ଆପଣଙ୍କର ପେଟ ଗରମ ହେବ, କାରଣ ମେଡ଼ିସିନ ଆପଣଙ୍କର ପେଟରେ ଯାଇକି ନିଶ୍ଚିତ ଭାବରେ ହିଟ୍ ପ୍ରଡ୍ୟୁସ୍ କରିବ ଏବଂ ଆପଣଙ୍କର ପେଟ ଗରମ ହେବ। ତେବେ ଚିନ୍ତା କରନ୍ତୁନି, ଯେକୌଣସି କାରଣ ହଉ ପଛେ ଆପଣଙ୍କର ପେଟକୁ ଥଣ୍ଡା କରିବାର ଉପାୟଟା ଆଜିର ଭିଡ଼ିଓରେ ମୋ ପାଖରେ ଅଛି। ନମ୍ବର 1, କଦଳୀ। ଆପଣ କଦଳୀ ଯଦି 1ରୁ 2ଟା ଦିନକୁ ଖାଉଛନ୍ତି, ତେବେ ବେଷ୍ଟ ଅପସନ୍ ଆପଣଙ୍କ ପେଟକୁ ଥଣ୍ଡା କରିବା ପାଇଁ। କଦଳୀ ତ ନିଶ୍ଚିତ ଭାବରେ ଆପଣଙ୍କର କିଚେନରେ ସବୁବେଳେ ଆପଣମାନେ ଆଭେଲେବଲ୍ ରଖୁଥିବେ। ଯଦି ବି ନ ରଖୁଛନ୍ତି, ତେବେ ଆପଣଙ୍କ ଘର ପାଖରେ ଇଜିଲି କଦଳୀଟା ମିଳିଯାଉଛି, ବହୁତ ଶସ୍ତାରେ ବି ମିଳୁଛି। ଆପଣ କଦଳୀ ଆଣନ୍ତୁ ଏବଂ ଦିନକୁ 1ରୁ 2ଟା କଦଳୀ ଆପଣ ଖାଆନ୍ତୁ। ଆପଣ ଚୂଡ଼ାରେ ମିଶାଇକି ଖାଇପାରିବେ, ଆପଣ ଛତୁଆରେ ମିଶାଇକି ଖାଇପାରିବେ, ଆପଣ ସେମିତି ବି କଦଳୀ ଖାଇପାରିବେ, କଦଳୀ ସେକ୍ ଆପଣ କରିକି ପିଇପାରିବେ, ଯେଉଁଥିରେ କ'ଣ ହେବ, ଆପଣଙ୍କର ପେଟ ତ ଥଣ୍ଡା ହେବ, ଏହା ସହିତ ଆପଣଙ୍କର କନଷ୍ଟିପେସନ୍ ବି ଫ୍ରି ହେଇଯିବ, ଆପଣଙ୍କର ଗ୍ୟାସ୍ ବି ଫ୍ରି ହେଇଯିବ। କଦଳୀରେ ବହୁତ ଅଧିକା ଫାଇବରର ମାତ୍ରା ରହିଛି, ଯାହାକି ଆପଣଙ୍କର ପେଟ ପାଇଁ ବହୁତ ଭଲ। ଏହା ସହିତ କଦଳୀରେ କ୍ୟାଲୋରିର ମାତ୍ରା ବି ଅଛି, ଯାହା ଏଇ ଖରାଦିନେ ଆପଣଙ୍କର ନିହାତି ଦରକାର। ଯଦି ସକାଳେ ଆପଣଙ୍କର ଲେଟ୍ ହେଇଯାଉଛି ଖାଇବା, ତେବେ କିଛି ନହେଲେ ଆପଣ ଯଦି ଗୋଟେ ଦୁଇଟା କଦଳୀ ବି ଖାଇଦେଉଛନ୍ତି ନା, କେବେ ବି ଆପଣଙ୍କର ପେଟ ଗରମ ହେବନି ଏବଂ ଆପଣଙ୍କୁ ଏତେ ମାତ୍ରାରେ କ୍ୟାଲୋରି ମିଳିବ ଯେ ଆପଣ 2-3 ଘଣ୍ଟା ଆରାମସେ ନିଜର କାମ କରିପାରିବେ, ଆପଣଙ୍କୁ କିଛି ବି ଖାଇବା ଦରକାର ପଡ଼ିବନି। ନମ୍ବର 2, ପୁଦିନା ପତ୍ର। ପୁଦିନା ପତ୍ର ଆପଣଙ୍କ ପେଟରେ ଏସିଡ଼କୁ କମାଏ। ଯେଉଁ ଖାଦ୍ୟ ଆମେ ଖାଇଥାଉ, ସେଥିରେ ଯଦି ରାଗ ମସଲା ତେଲ ଅଧିକା ରହିଲା, ନନଭେଜ୍ ଆଇଟମ୍ସ ଅଧିକା ରହିଲା, ତେବେ ସେ ସବୁଥିରୁ ନିଶ୍ଚିତ ଭାବରେ ଏସିଡ଼୍ ରିଆକ୍ସନ୍ ହେବ, ଏସିଡ଼୍ ବାହାରିବ, ଯାହା ଆମର ଅମ୍ଳପିତ୍ତକୁ ବଢ଼େଇବ ଏବଂ ପେଟକୁ ଗରମ କରିବ। ପୁଦିନା ପତ୍ର ସେଇ ଏସିଡ଼୍ ରିଫ୍ଲକ୍ସକୁ କମ୍ କରେ ଏବଂ ପେଟକୁ ସବୁବେଳେ ଥଣ୍ଡା କରେ। ପୁଦିନା ପତ୍ରକୁ ଆପଣ କେମିତି ଖାଇବେ? ସେମିତି ଚୋବେଇକି ଖାଇଲେ କିଛି ଲାଭ ହେବନି। ଆପଣ ପୁଦିନା ପତ୍ର 4-5ଟି ନେଇଯିବେ, ୟାକୁ ଆପଣ ଏକ ଗ୍ଲାସ୍ ପାଣିରେ ଭଲ ଭାବରେ ଫୁଟେଇ ଦେବେ। ସେ ପାଣି ଯେତେବେଳେ ପୁରା ଥଣ୍ଡା ହେଇଯିବ, ଆପଣ ଖାଲି ପେଟରେ ୟାକୁ ସକାଳେ ସବୁଦିନ ପିଇବେ, ଯେଉଁଥିରେ କି ଆପଣଙ୍କର ଆସିଡ଼ିଟି ଯଦି ଅଧିକ ବଢ଼ୁଥିବ, ସିଏ ବି କମିଯିବ, ଆପଣଙ୍କର ଅମ୍ଳପିତ୍ତ ଦୋଷ ସିଏ ବି କମିଯିବ, ଗ୍ୟାସ୍ ହେଉଥିବ ସିଏ ବି କମିଯିବ। ପୁଦିନା ଆପଣଙ୍କର ପେଟକୁ ଥଣ୍ଡା କରିବା ସହିତ ଆପଣଙ୍କ ଶରୀରକୁ ମଧ୍ୟ ଥଣ୍ଡା କରିପାରିବ। ଏହା ସହିତ ଯଦି ଆପଣଙ୍କ ମୁହଁରୁ ଦୁର୍ଗନ୍ଧ ବାହାରୁଛି, ସେ ଦୁର୍ଗନ୍ଧକୁ ମଧ୍ୟ କମାଇ ଦେଇପାରିବ ପୁଦିନା।
ନମ୍ବର 3, ଆପଣ ଯେତେ ଥର ବି ମିଲ୍ ଖାଉଛନ୍ତି, ଆପଣ ସକାଳେ ବ୍ରେକଫାଷ୍ଟ କଲେ, ଲଞ୍ଚ କଲେ, ତାପରେ ଡିନର କଲେ, ଏଇ ଯେଉଁ ମେଜର ମିଲ୍ ରହିଛି ଆପଣଙ୍କର ତିନି ଥର, ୟା ପରେ ପରେ ଆପଣ ଅଧ ଚାମଚ ପାନମଧୁରୀ ସହିତ କିଛିଟା ମିଶ୍ରି ମିଶାଇ କରି ଚୋବେଇକି ଖାଆନ୍ତୁ। ପାନମଧୁରୀ ଆପଣଙ୍କ ପେଟକୁ ଥଣ୍ଡା କରେ, ପ୍ଲସ୍ ମିଶ୍ରି ବି ଆପଣ ଜାଣିଛନ୍ତି ଯେ ଆପଣଙ୍କର ପେଟକୁ କେତେ ମାତ୍ରାରେ ଥଣ୍ଡା କରେ। ତେଣୁ ଏ ଦୁଇଟା ଯାକର ମିଶ୍ରଣ ଯେତେବେଳେ ଆପଣ ଖାଉଛନ୍ତି, ଆଉ ବିଶେଷ କରି ଖାଇବା ପରେ ଯେତେବେଳେ ଖାଉଛନ୍ତି, ସେ ଖାଦ୍ୟକୁ ହଜମ କରିବ, ଯେଉଁ ଆସିଡ୍ ବାହାରୁଛି ତାକୁ ବି କମେଇବ, ଗ୍ୟାସ୍ ବାହାରୁଛି ତାକୁ ବି କମେଇବ। ମୁଖ୍ୟ କଥା ହେଲା, ଯେଉଁ ହିଟ୍ ପ୍ରଡ୍ୟୁସ୍ କରୁଛି ଆପଣଙ୍କର ଷ୍ଟମାକ୍, ସେ ସବୁକୁ କମେଇ ପାରିବ ପାନମଧୁରୀ। ତେଣୁ ଖାଇବା ପରେ ମଷ୍ଟ ଆପଣ ପାନମଧୁରୀ ଅଧ ଚାମଚ ଏବଂ ମିଶ୍ରିର ଏଇ ମିଶ୍ରଣକୁ ଚୋବେଇକି ଖାଇବା ଦରକାର। ନମ୍ବର 4, ଆପଣ ଥଣ୍ଡା କ୍ଷୀର ବି ପିଇପାରିବେ। ଥଣ୍ଡା କ୍ଷୀର ଆପଣଙ୍କ ପେଟରେ ହିଟ୍କୁ ଅବଜର୍ଭ କରେ। ଥଣ୍ଡା କ୍ଷୀର ଆପଣଙ୍କର ପେଟକୁ ଥଣ୍ଡା କରିବ। ଥଣ୍ଡା କ୍ଷୀର ଆପଣଙ୍କର ଡାଇଜେସନ୍ ଇମ୍ପ୍ରୁଭ୍ କରିବ। ଥଣ୍ଡା କ୍ଷୀର ଆପଣଙ୍କର ଅମ୍ଳପିତ୍ତ ଦୋଷକୁ ବି କମେଇଦେବ। ଯଦି ଆପଣଙ୍କ ପିଲାମାନେ ଏଇ ଖରାଦିନେ କ୍ଷୀର ପିଇବାକୁ ଇଚ୍ଛା କରୁନାହାନ୍ତି, ତେବେ ଆପଣଙ୍କୁ ପୁରା ଥଣ୍ଡା କରିକି ତାଙ୍କୁ କ୍ଷୀର ଦିଅନ୍ତୁ। ସକାଳ ଟାଇମ୍ରେ ମୁଖ୍ୟତଃ ଯଦି ଆପଣ ଦେଉଛନ୍ତି, ତେବେ ଦିନ ସାରା ସେମାନଙ୍କ ବଡ଼ିରେ କ୍ୟାଲସିୟମର ମାତ୍ରାଟା ଠିକ୍ ରହିବ, ସେମାନଙ୍କୁ ଏନର୍ଜି ବି ମିଳିବ, ପ୍ଲସ୍ ସେମାନଙ୍କର ପେଟ ବି ଥଣ୍ଡା ରହିବ। ଯଦି ବୟସ୍କ ଲୋକ ବି ଆପଣମାନେ କ୍ଷୀର ପିଇବାକୁ ଇଚ୍ଛା କରୁଛନ୍ତି, ତେବେ ବି ଆପଣ ରାତିରେ ବି ପିଇପାରନ୍ତି, ସକାଳେ ବି ପିଇପାରନ୍ତି। କିନ୍ତୁ ଥଣ୍ଡା କ୍ଷୀରକୁ ଆପଣମାନେ ପିଅନ୍ତୁ, ଆପଣ ବହୁତ ବେନିଫିଟ୍ ପାଇବେ। ଥଣ୍ଡା କ୍ଷୀରର ମାନେ ନୁହେଁ ଯେ ସେଥିରେ ଆପଣ ଆଇସ୍ କ୍ୟୁବ୍ ପକାଇଦେବେ। ଆଇସ୍ କ୍ୟୁବ୍ ଆଦୌ ବି ପକାଇବେନି। ଥଣ୍ଡା କ୍ଷୀରର ଅର୍ଥାତ୍ ହେଲା ଯେ ଆପଣମାନେ ରୁମ୍ ଟେମ୍ପରେଚରରେ କ୍ଷୀରକୁ ପିଇବେ। ନମ୍ବର 5, ତୁଳସୀ ପତ୍ର। ଆପଣ ସକାଳେ ଡେଲି ଖାଲି ପେଟରେ 5ରୁ 6ଟି ତୁଳସୀ ପତ୍ର ଖାଆନ୍ତୁ। ତୁଳସୀ ପତ୍ର ଆପଣଙ୍କ ବଡ଼ିକୁ ହାଇଡ୍ରେଟ୍ ରଖିବ, କାରଣ ତୁଳସୀ ପତ୍ରରେ ବହୁତ ଅଧିକ ପାଣିର ମାତ୍ରା ରହିଛି। ଆପଣଙ୍କ ପେଟକୁ ବି ଥଣ୍ଡା କରିବ, ଆପଣଙ୍କ ଏସିଡ଼୍କୁ କମେଇବ, ଅମ୍ଳପିତ୍ତ ଦୋଷକୁ କମେଇବ, ଗ୍ୟାସ୍କୁ କମେଇବ, ହଜମ ଶକ୍ତି ବଢ଼େଇବ। ଏହା ସହିତ ତୁଳସୀ ପତ୍ରର ଆଉ ଗୋଟେ ଭଲ କାମ କ'ଣ ଜାଣିଛନ୍ତି? ଯାହା ବି ନନଭେଜ୍ ଖାଇଥିବେ, ରାଗ ମସଲା ଯୁକ୍ତ ଖାଦ୍ୟ ଖାଇଥିବେ, ଗୁରୁପାକ ଖାଦ୍ୟ ଖାଇଥିବେ, ଯାହାକି ହଜମ ହେବାରେ ଲେଟ୍ ହେଉଛି, ତୁଳସୀ ପତ୍ର ସେ ସବୁକୁ ଜଲ୍ଦି ହଜମ କରିବାରେ ସାହାଯ୍ୟ କରିବ। କାରଣ ତୁଳସୀ ପତ୍ରରେ ଏମିତି କିଛି ଔଷଧୀୟ ଗୁଣ ରହିଛି, ଯାହାକି ଆପଣଙ୍କର ରାଗ ମସଲାରେ ଯେଉଁ ହିଟ୍ ପ୍ରଡ୍ୟୁସ୍ ହେଉଛି ତାକୁ ସବୁ କମେଇ ଦେବ ଏବଂ ସେ ହିଟ୍କୁ ଅବଜର୍ଭ କରିନେବ। ତେଣୁ ଆପଣ ବୁଝନ୍ତୁ ଯେ ତୁଳସୀ ପତ୍ର ଆପଣଙ୍କୁ କେତେ ବେନିଫିଟ୍ ଦେଇପାରେ। ଫ୍ରେଣ୍ଡସ୍, ବୁଝିଲେ ତ ଏ ପାଞ୍ଚଟି ସୁପର ଫୁଡ୍ ଆପଣଙ୍କର ପେଟକୁ କେମିତି ଭାବରେ ଥଣ୍ଡା କରିପାରିବ ଏବଂ ବିଭିନ୍ନ ପ୍ରକାର ପେଟର ସମସ୍ୟାକୁ ମଧ୍ୟ ଦୂର କରିପାରିବ? ଏମିତି ମାନେ ନାହିଁ ଯେ କେବଳ ଆପଣ ୟା ଭିତରୁ ଗୋଟେ ହିଁ ଅପସନ୍କୁ ଆପଣ ସିଲେକ୍ଟ କରିବେ ଏବଂ ଏ ପାଞ୍ଚଟି ସୁପର ଫୁଡ଼ରୁ ଆପଣ ଗୋଟେକୁ ହିଁ ସିଲେକ୍ଟ କରିକି ତାକୁ ଉପଯୋଗ କରିବେ। ଆପଣ ଏ ପାଞ୍ଚଟି ଯାକ ଦିନରେ ଅଲ୍ଟରନେଟ୍ କରିକି ୟାକୁ ଖାଇପାରିବେ ଏବଂ ୟାର ବେନିଫିଟ୍ ବି ନେଇପାରିବେ। ଏ ପାଞ୍ଚଟି ସୁପର ଫୁଡ଼କୁ ଆପଣମାନେ ନିଶ୍ଚୟ ନିଜ ଖାଦ୍ୟରେ ସାମିଲ କରନ୍ତୁ ଏବଂ କ'ଣ ଆପଣମାନଙ୍କୁ ବେନିଫିଟ୍ ମିଳିଲା, ଆପଣଙ୍କ ପେଟ ଥଣ୍ଡା ହେଲା କି ନ ହେଲା, ଏ କଥା ବି ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇ ପାରିବେ। ତେବେ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗେ, ଲାଇକ୍ ଗୋଟେ କରିଦେବେ, ସେୟାର କରିବେ ଆପଣଙ୍କ ସାଙ୍ଗମାନଙ୍କ ପାଖକୁ। ଯଦି ସେମାନଙ୍କର ବି ଏମିତି କିଛି ସମସ୍ୟା ଥିବ, ତେବେ ସେମାନେ ବି ଏ ଭିଡ଼ିଓରୁ କିଛି ନା କିଛି ଇନଫର୍ମେସନ୍ ପାଇପାରିବେ। ଆଜିର ଭିଡ଼ିଓ ଏଇଠି ସାରିବା।